ଭାଉଜ, ଭାଉଜ, ଦିଅ ଦିଅ। ଏ ଭାଉଜ, ଏ ଭାଉଜ, ସବୁଦିନ ତ ଖାଲି ଜଳ ଜଳ ଦଉଛ, ଟିକେ ଫଳ ଫଳ ଦେଖିକି ଦିଅ ଭାଉଜ।
ଯୋଉ ରେଟ୍ ହେଲାଣି, ତେଲ ଲୁଣରେ ହାତ ମାରି ହଉନି। ଦେଖ, ସାଇଡ ହୁଅ, ସାଇଡ ହୁଅ।
ସେ ଭିତରୁ ଟିକେ
ହଁ, ଯାଅ ମ, ଲୋକ ଅଛନ୍ତି ଏଠି।
ଭାଉଜ, ଦିଅ।
Line line line. ଏ ମୁହଁ କଣ ପାଇଁ ଏମିତି ହଉଛ ତମେ? ସିଆଡ଼େ ଯାଅ, ସିଆଡ଼େ, ସେପଟେ ଖାଅ। ହଁ, ହେଲା। ଆଉ ଥାଳି ନେଇକି ଆସ। ସେପଟେ ଲାଇନ ଲଗେଇକି ସବୁ ଆସ, ସେପଟେ ଧୋଇ ଦିଅ ଥାଳି।
ଦାଦା, ଦାଦା, କଣ ଏମିତି ଶୁଙ୍ଗୁଛ କଣ ମୁଁ ବୁଝିପାରୁନି। ଖାଇବାର ଅଛି ଯଦି ସେଠିକି ଯାଉନ, ପ୍ଲେଟଟା ଉଠା, ଖାଅ।
বৌদি।
ହଁ।
বৌদি গো।
হ্যাঁ।
আর তোমার আইটেম কি কি হচ্ছে একটু বলুন তো।
ଆଇଟମ?
হো।
ବାହାଘରିଆ ଭୋଜି ଆଇଛି ମାନେ ରେଷ୍ଟୁରାଣ୍ଟ ଆଇଛି, ଇଏ ମେନୁ ଦେଖିକି ଅର୍ଡର କରିକି ଖାଇକି ଯିବ। ଆହୁରି କଣ ନା ଭାତ ଡାଲମା ଅଛି, 5 ଟଙ୍କା କାଢ ପକେଟରୁ, ଖାଇବ ତ ଖାଅ, ନହେଲେ ଯ। ହଁ, ସେଇଠି ଥୁଅ, ସେଇ ଅଇଁଠା ଥାଳି ସେଠି ଥୁଅ।
ইয়ে বৌদি।
ଲାଇନ, ଲାଇନ, ଲାଇନ।
বৌদি গো।
কি হলো?
ইয়ে মাছ ভাত হবে? মাছ ভাত হবে?
হবে।
ও।
আর কি খাবো?
ইয়ে ডিমের ঝোল হবে?
ডিমের ঝোল হবে, মাছ ভাত হবে, চিকেন হবে, মটন হবে, খাবে?
ও, খাবো, খাবো।
খাবো।
খাবো। খাবো।
ও, ওখানে একটা দোকান আছে, ওখানে দোকানটা, হ্যাঁ, ওখান যাকে ডিম খাবে, মাছের ঝোল খাবে, চিকেন খাবে, মটন খাবে। সাইড বলো। হ্যাঁ, থাଳି ନେଇକି ଆସ ମ। ସବୁ ରକମର ଇଚ୍ଛା କରୁଛ।
ଡାଲମା ଟିକେ ଦଉନ।
ଡାଲମା ଦିଥର ନାହିଁ, ଡାଲମା ଏଠି ଯୋଉ ରେଟ୍ ହେଲାଣି ଡାଲମା।
ইয়ে 5 টাকা দিয়ে আমি জগন্নাথ দা, আমি 5 টাকা দিয়ে এই ভাত ডালমা খাবো এখানে? এইরকম বাড়াচ্ছ যেমনি চিকেন পিস অন্ডালি করে কাঢ়েছ এখানে, হ্যাঁ?
ଆରେ ବହଳିଆ ବହଳିଆ ଡାଲି ଗୁଡା ଲାଗିଛି, ତାକୁ ମୁଁ କାଢିବିନି? ଆଉ ହେଲା ଆମର ନବୀନ ଯୁଗରୁ ମୋହନ ଯୁଗ ଯାଇ ଭାତ ଡାଲମା ଖଟା କହିଲେ କଣ ନା ଆମେ ଖାଇବୁ ୟାକୁ ଦିଅ, ତାକୁ ଦିଅ।
না। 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 না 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 না।
ଇଏ ଦାଦା।
না।
ଇଏ ଦାଦା, ଏ କଣ ତମେ ଭାବୁଛ, କଣ ଭାବୁଛ? ଏ ଭାତ ଡାଲମା ଯଦି ଖାଇବାକୁ ଖାଇଛ ଖାଅ, ନହେଲେ ଏଠୁ ଖସ ଖସ।
আমার বেঙ্গলতে 5 টাকা দিলে মাছ ভাত, তুমি কত খাবে দাদা, বিশ্বাস করুন। 5 টাকা দিবে, মা ক্যান্টিন থেকে নিয়ে প্লেটটা নিয়ে আসবে, ইহু সাইজর ভাকুর মাছ, ইহু সাইজর মিরকালি মাছ, ইহু সাইজর রুহি মাছ, ইহু সাইজর টেংরা মাছ।
ଆଉ ଉଠାନି।
কত খাবে?
ଆଉ ଉଠାନି ଦାଦା, ଆଉ ଉଠାନି, ମୋର ବୋହି ପଡ଼ିବ ଲାଳ ଲାଳ ଲାଳ। ଓହୋ, କାହିଁ ଏମିତି ଉଠଉଛ କହିଲ? ହେବି ଦାଦା, ତମେ ଯଦି ସେମିତିଆ କହିବ ସତରେ ମୋ ମୁଣ୍ଡ ଖରାପ ହେଇଯିବ। ଏଠି ଯାହା ମିଳୁଛି ସେଇଆକୁ ଆମକୁ ଖାଇବାକୁ ପଡ଼ିବ। ତମେ ଇଉଁ ସାଇଜର ଖାଇଲେ କଣ ହବ?
ଏଇ ଦାଦା, ଏଇখানে ଆସୁନ।
না না, যাহা মিলিব খাইতে হবে এইখানে।
হ্যাঁ।
কেন কেন এখানে খাইতে হবে? ওই ও দাদা, আমার বেঙ্গলতে এই যে ডবল ইঞ্জিন সরকার, আমার শুভেন্দু দার বিজেপি সরকার, কতদিন হলো?
হ্যাঁ।
সির্ফ 2 মাস হলো এসেছি। তোমার তো এখানে 2 বছর হয়ে গেল মোহনদার সরকারকে। যদি 2 মাস হয়ে আমাকে মাছ ভাত দিচ্ছে বেঙ্গল সরকার, তোমাকে কেন দিবেনি?
ଇଏ ଭାଉଜ, ଦାଦା ମଞ୍ଜ କଥା ପଦେ କହିଛି।
କଣ କହିଲେ?
ନା ନା, କଣ କହିଲେ ତମକୁ କଣ ଶୁଣାଗଲାନି? ଆରେ 2 ମାସର ବିଜେପି ସରକାର ତାଙ୍କ ସେଠି ବେଙ୍ଗଲରେ ଆସୁ ଆସୁକୁ ତାଙ୍କୁ ଦଉଛନ୍ତି ମାଛ ଭାତ। ଆମର ଏଠି 2 ବର୍ଷର ସରକାର ବିଜେପି ସରକାର, ଆମେ କାହିଁକି ମାଛ ଭାତ ଖାଇବୁନି? ଆଜିଠୁ ଅନଶନ ଜାରି ହେଲା। ଏଇଠି ବସିଲି।
ଇଏ କଣ, ଇଏ କଣ?
ଷ୍ଟ୍ରାଇକ୍ ଜାରି। ହେ ମୋର ମାଗଣା କିଆ ଭାଇ ଓ ଭଉଣୀ ମାନେ, ଆହାର କେନ୍ଦ୍ରରେ ଯେତେ ଜଣ ସବୁ ଅଛ, ଇଆଡ଼େ ପଳେଇ ଆସ, ଏଇଠି ବସ, ସ୍ଲୋଗାନ ଦିଅ ମୋ ସହିତ, ଖାଦ୍ୟ ମନ୍ତ୍ରୀ ଆମକୁ ମାଛ ଭାତ ଦିଅନ୍ତୁ, ନହେଲେ ଅନଶନ ଜାରି ହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠିକି ଆସନ୍ତୁ, ଆମକୁ ମାଛ ଭାତ ଦିଅ, ନହେଲେ ଅନଶନ ଜାରି ରହିବ।
ଏଇ, ଚୁପ୍ କର, ଚୁପ୍। କହିଲେ କଣ 5 ଟଙ୍କାରେ ମାଛ ଭାତ ଖାଇବି, ମୋହନ ସରକାର ଦିଅ। 5 ଟଙ୍କାରେ ବରା ଗୁଲୁଗୁଲା ଗୋଟେ ହଉଛି ନା? ତମକୁ 5 ଟଙ୍କାରେ ଭାତ ଡାଲମା ଦିଆ ହଉଛି, ସେତିକି ହଉନି? ତମର ଯଦି ଏତେ ମାଛ ଖାଇବାକୁ ଇଚ୍ଛା, ତମେ ନିଜ ବାଡ଼ିରେ ପୋଖରୀଟା ଖୋଳିକି ମାଛ ଚାଷ କରୁନ, ମାଛ ବାହାର କରିବ, ଭାଜିକି ତରକାରୀ କରିକି ଗେମ୍ଫିବ। କହିଲେ କଣ ମାଛ ଭାତ 5 ଟଙ୍କାରେ।
বৌদি ଗୋଟେ କଥା କହିବ?
କି?
ଇଏ তোমার ପୋଖରୀ ଗାଡ଼ିଆ ଖୋଳିକି ମାଛ ଚାଷ କରିବେ তোমার ଓଡ଼ିଆ ଲୋକ। ବା তোমার ଏ ଡାଲମାଟେ ତ ଯୋଉ ଏ ଗୁଲ ଗୁଲ ଆଳୁ ପଡେଛି ନା, ଏ ଗୁଲ ଗୁଲ ଆଳୁ আমার বেঙ্গল থেকে আসলে ଯାଇକି ତମର ଡାଲମା ହଉଛେ। 2 বছর হয়ে গেল, একটু আলু প্রোডাকশন করতে পারেনি।
সে পুনি মাছ প্রোডাকশন করবে, খাবে।
ଓଡ଼ିଆ ଅସ୍ମିତାକୁ କୁଠାରଘାତ କଲା ଆଉ।
ଭଲ ଲୋକ ଆଇଲେଣି।
ନାଇଁ ନାଇଁ, ଓଡ଼ିଆ ଅସ୍ମିତାକୁ କୁଠାରଘାତ କଲା ମାନେ ଅନଶନକୁ ଭାଙ୍ଗିଲି ଏଇଠି। ଏ ଦାଦା, ନାଇଁ ନାଇଁ, କ'ଣ କହିଲୁ, କ'ଣ କହିଲୁ ଏଇନା?
মাছ।
ନାଇଁ ନାଇଁ, କ'ଣ କହିଲୁ? ଗାଡ଼ିଆ ଖୋଳିବୁ, ଆମେ ମାଛ କରିବୁ, ତାପରେ ଆଣିବୁ ଏଠି ଖାଇବୁ। ନାଇଁ ନାଇଁ, ତମର ସେଠି ଯୋଉ ମାଛ ଭାତ ଦିଆହଉଛି, ସେଠି କ'ଣ ଗାଡ଼ିଆ ଗୋଟା ଲେଖା ଖୋଳିଛ, ପୋଖରୀ ଗୋଟା ଲେଖା ଖୋଳିଛ, ସେଇଥିରୁ ଯୋଉ ମାଛ ଆଉଛି ତାକୁ ଆହାର କେନ୍ଦ୍ରରେ ଦିଆ ହଉଛି, ତମେ ଖାଉଛ? ହଇରେ, ଆନ୍ଧ୍ରରୁ ପ୍ରତିଦିନ ଟ୍ରକ ଟ୍ରକ ମାଛ ଗାଡ଼ି ଆଉଛି, ଏଇ ଓଡ଼ିଶା ଦେଇକିରି ବେଙ୍ଗଲକୁ ଯାଉଛି, ପୁଣି ଇଆଡ଼େ କଥାବାର୍ତ୍ତା କରୁଛୁ। ଖାଇବୁ ଏଠି ଖା, ନହେଲେ ଯା ଏଠୁ।
তোমার টমাটো পেঁয়াজ বাইরে থেকে আসুনি, আমার মাছ আউছি।
ଭାଇ, ଏ ତମ ଥାଳିଟା ଧରି ଖାଇଦେଲ, ଲୋକ ଠିଆ ହେଇଛନ୍ତି, ଧୁଆ ହେଲେ ଖାଇବ।
ଜମାରୁ ଖାଇବିନି ଆଜ୍ଞା।
ଭାଇ, ମାଗଣା ଖିଆଙ୍କା ଭଳିଆ ଏମିତି ହୁଅନି, ମାଗଣା ଖାଇ ଖାଇକି ତ ଏମିତି ଚଳିଚଳନ୍ତା।
ନାଇଁ ନାଇଁ, କଥା ସଲ୍ଭ ହଉ ଭାଉଜ, ତାପରେ ଖାଇବି।
କଣ ଏଇ ବଙ୍ଗାଳୀ ଦାଦା ଏକ ନମ୍ବର ଅଛନ୍ତି, ଏଇ ତ କଳିଆ ଲୋକ ଖଣ୍ଡେ। ଆଉ ଆଜ୍ଞା, ତମର ଯଦି ମାଛ ଭାତ ଖାଇବାର ଅଛି, ତମ ବେଙ୍ଗଲରେ କୁଆଡେ ଭାତ ମାଛ ଦଉଛନ୍ତି 5 ଟଙ୍କାରେ, ତମେ ସେଠି ଖାଉନ ଯାଇକି? ରାତି ପାଇଲାକୁ ବସରେ ଲୋଡ ହେଇକି ପଳେଇ ଆଉଛନ୍ତି ଆମ ଭୁବନେଶ୍ୱର ଏମ୍ସକୁ।
ହଁ ଭାଉଜ,
ବସରେ ଲେଖା ହଉଛି ଭୁବନେଶ୍ୱର ଏମ୍ସ। ଆଲୋ, ପେସେଣ୍ଟ ନେଇକି ଆଉଛନ୍ତି, ଆମ ଓଡିଆ ଲୋକଙ୍କୁ ଜମା ଟ୍ରିଟମେଣ୍ଟ କରେଇ ଦଉନାହାନ୍ତି, 3-4 ଦିନ ଲାଗୁଛି ଖାଲି ଟିକଟ କରିବା ପାଇଁ। ଏଇ, ତମର ଯଦି ଏତେ ମାଛ ଭାତ ମିଳୁଛି, ତମ ଶୁଭେନ୍ଦୁ ଦାଦାଙ୍କୁ କହିଦିଅ, ସେ ବେଙ୍ଗଲରେ ଗୋଟେ ଏମ୍ସ କରିଦେବେ, ସେଇ ଏମ୍ସକୁ ପଳେଇବ ପେସେଣ୍ଟ ନେଇକି, ସେଇଠି 5 ଟଙ୍କା ଦେଇ ଦେଇ ମାଛ ଖାଉଥିବ, ଭାତ ଖାଉଥିବ, ମାଛ ଖାଉଥିବ, ଭାତ ଖାଉଥିବ।
ଖାଉଥାଅ ଖାଅ, କିଏ ମନା କଲା?
କଥା କହିଲେ ଲୋ ମତେ।
এ জগন্নাথ, আমি আবার হসবো। ইয়ে এমস করলে কি স্কুল কলেজ করলে কি ভোট মিলে? হ্যাঁ? তোমার নবীনদার সময় এখানে এমস হয়েছিল, নবীনদাকে লোক ভোট দিলে না নবীনদা জিতলে?
ଇଏ ଦାଦା,
ইয়ে এমস করলে ভোট হবে না, যত মাগনা দিবে অত ভোট হবে।
ତମେ ଗୋଟେ କାମ କର, ଏଠି ଜମା ଭିଡ଼ କରେ ନାହିଁ, ଲୋକ ଲାଇନ ଲଗେଇଛନ୍ତି, ଖାଇବାକୁ ନାହିଁ, ଭାତ ଡାଲମା ଥଣ୍ଡା ଅଛି, ତମେ ଖାଇଦେଲ। ତମେ ଥାଳି ସଫା କର ମ, କଥା କହିଲେ ଥାଳି ସଫା କରି ଯାଅ। ଏଇ ଦାଦା, ତମେ ଏଠୁ ଗଲ, ତମେ ଯାଅ, ତମର ଖାଇବାର ନାହିଁ ନା, ତମେ ଯାଅ।
এ বৌদি, কিছু ଟିକେ দাও, আমি
ଓକେ, ହଉ, ମୁଁ ଗୋଟେ ଆଇଟମ ଏକ୍ସଟ୍ରା ଦଉଛି।
দিবে?
ହଁ, କିନ୍ତୁ ମୁଁ ଯାହା କହିବି ତମେ ସେଇଟା କହିବ।
দিবে?
ମୁଁ ଯୋଉଟା ଦେବି ସେଇଟା ଭାରି ବଢିଆ, ଭାରି ମିଷ୍ଟି ମିଷ୍ଟି।
আমার বৌদির মতন কি হবে? আমি মিষ্টি মিষ্টি খাবো।
ଆଉ ତୁମର ବେଙ୍ଗଲର ଲୋକଙ୍କୁ ଭାରି ସ୍ୱାଦ ଲାଗିଛି।
দাও দাও দাও, আমি খাবো, আমি খাবো, খুব খাবো।
ମୁଁ ଯାହା କହିବି ତମେ ସେଇଆ ବୋଲବ, আমি রেকর্ডিং করব।
বলবো। করুন করুন, কিচ্ছু অসুবিধা নাই, আমি মিষ্টি মিষ্টি জিনিস খাবো, রেকর্ডিং করবো তা করবে, দাও।
আমি যো বলবে তুমি ସେଇଆ କହିবে।
ও দাও, হ্যাঁ বলবো বলবো, দাও, খুব মিষ্টি খাবে।
এখানে হ্যাঁ দাদা বলুন, রসগোল্লা বলুন দাদা, ଓଡ଼ିଶାର
ও রসগোল্লা। আবার আবার বলুন।
ରସଗୋଲା ଓଡ଼ିଶାର।
রসগোল্লা। না না না, এইটা আমি বলতে পারবো না, আমার গুত্র মারা হয়ে যাবে বাঙালির।
ଦାଦା ବୋଲୁন।
আমি আদর্শ কেন্দ্রতে খাবো না, কি বলবো না, আমি চলে যাচ্ছি। কোথায় কোথায়?
ଦାଦା ଦାদা
আমি খাবো না রে, আমি।
ଏ ଦାଦা, ଦାଦା,
ବୋଲୁন ଭାଇ, ରସଗୋଲା।
ଓଡ଼ିଶାର।